ସମୟ ସମୟରେ ଆମେ ସୁରକ୍ଷାକୁ ଯେଉଁ ସିକ୍ୟୁରିଟି ଫୋର୍ସେସ୍ ଡେପ୍ଲୟମେଣ୍ଟ ପ୍ଲାନ୍, ସେସବୁ ଉପରେ ଆମେ ରେଗୁଲାରଲି ଚର୍ଚ୍ଚା କରୁ till the completion of elections. ଆଜି ସେ ଧାରାରେ ଗୋଟେ ମିଟିଂ ଥିଲା, ଯେଉଁଠିକି IG CRPF, ଯିଏକି CAPF nodal officer ଅଛନ୍ତି ଓଡ଼ିଶା ପାଇଁ, ଆମର state level nodal officer for police law and order Shri Sanjeev Panda, IG CRPF Shri Bitul Kumar and IG BSF, ସମସ୍ତେ ଆଜି ମିଟିଂରେ ଯୋଗ ଦେଇଥିଲେ। ଆଡ଼ିସନାଲ୍ CEO ଥିଲେ। ତ ଆମେ generally force deployment plan, force movement plan, phase 1, phase 2, ବିଭିନ୍ନ ଫେଜ୍ରେ କେମିତି ମୁଭମେଣ୍ଟ ହେବ, ତାର ଡିଟେଲ୍ସଟା ଆମେ ଆଜି ଡିସ୍କସନ୍ କରୁ। ଆମେ ଯେଉଁ ପ୍ରଥମ ଦୁଇ ତିନି ପର୍ଯ୍ୟାୟ ଯେଉଁ ଅଛି, କାରଣ ଆମେ depending on the force allocation ଆମେ ଆମ ଡେପ୍ଲୟମେଣ୍ଟ ପ୍ଲାନ୍ କରୁ, ମୁଭମେଣ୍ଟ ପ୍ଲାନ୍ ହୁଏ। और ସେଥିରେ କଣ୍ଟିଗୁଅସ୍ ଏରିଆଜ ଅଛି, କେଉଁ ଏରିଆରେ କେଉଁ ଜାଗାରେ ମୁଭମେଣ୍ଟ ହେବ, ସେସବୁ ଡିଟେଲ୍ସଟା ଆମେ ଡିସ୍କସ୍।